ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକିରି ଅଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆରୁ ଅଲ୍ ଅପସନ୍କେ ବି କ୍ଲିକ୍ କରିନେବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦି ପହଞ୍ଚିଯିବା। ଠିକ୍ ଅଛି। ଆଉ ଯେନ୍ମାନେ ନୂଆ ହେଇକିରି ମୋର୍ ସାଙ୍ଗେ ଜଏନ୍ କରିଛନ୍, ମୋର୍ ଫ୍ୟାମିଲିକେ ଆସିଛନ୍, ସମସ୍ତଙ୍କୁ ମୁଇଁ ଦିଲରୁ welcome କରୁଛେଁ। ଆଉ ଯେନ୍ମାନେ ମୋତେ ମୂଳରୁ ସପୋର୍ଟ କରୁଛନ୍, ସମସ୍ତଙ୍କୁ ସବୁଦିନ ମିତାନ ଆଜି ମୁଇଁ ପୁରା thank you କହୁଛେଁ, ଧନ୍ୟବାଦ। ଠିକ୍ ଅଛି। ତ ଏବେ ଟାଇମ୍ ହେଇଗଲାନ, ସନ୍ଧ୍ୟାର 5ଟା ବାଜୁଛେ ଏବେ। ତ ଛୁଆମାନେ ବି ଉଠିକିରି ଗଲେନ ସେମାନେ ସାଇକେଲ ଟିକେ ଚଲାବାର୍ ଲାଗି। ଆଉ ସେ ମୋର୍ ଭାଣିଜୀ ବି ଆସିଛେ, ତ ତାର୍ ସାଙ୍ଗେ ମିଶିକରି ଆଉ ସିମରନ୍ ଆଉ ପିହୁ ଦୁଇ ଜଣ ସାଇକେଲ ଚଲାଉଛନ୍। ତ ମୁଇଁ ବି ଟିକେ ଫଟାଫଟ ସେ କାମ ସାରିଲା ପରେ ଫ୍ରେଶ୍ ହେଇଗଲି। ଆଉ ଭାବିଲି କି ଫାଷ୍ଟ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେସି, ଫିର୍ ମୁଇଁ ଟିକେ ମାର୍କେଟ ଆଡ଼େ ଯିବାର ଅଛି, କାହିଁକିନା ଗୋଟେ ଜିନିଷଟେ ଆଣବାର ଅଛି। ତ କାଣା କରମି କାଣା ନେଇ ଭିଡ଼ିଓରେ ମୁଇଁ ଅବ୍ ତକ୍ ନାଇଁ ଭାବବାର୍ ତାଲେ। ତ ଦେଖୁଛେଁ କାଣା କରିପାରମି ଆପଣମାନଙ୍କ ଲାଗି। ଠିକ୍ ଅଛି, ଯାହା ହେଲେ ଗୋଟେ ଆପଣମାନଙ୍କୁ ଆଜି ସେୟାର କରମି। ଆଉ ନାସ୍ତା ବି ଛୁଆମାନଙ୍କୁ ନୁହେଁ ଦିଆ ତାଲି, ତ ନାସ୍ତା ପତ୍ର କାଣା କରମି ଯାଏସି ଦେଖ୍ମି। ଆଉ ଛୁଆମାନଙ୍କୁ ବି କିଛିଟା କରିକିରି ମୁଇଁ ସେନୁ ବାହାରି ଯିମି ମାର୍କେଟ। ଫେର୍ ଆସିଲେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ, ଆଉ ଫେର୍ ମୁଇଁ ଆପଣଙ୍କୁ ପଛେ ଭେଟୁଛି। ମୁଇଁ ନା ଏବେ ଟିକେ ମାର୍କେଟ ଯାଇଥିଲି, କାଁ କରିନା ଘରେ କିଛି ତୁନ୍ ଶାଗ ବି ନେଇଥାଇ, ଆଉ ମାନେ ପନିପରିବା କିଛି ବି ନେଇନ, ଯୁଡ଼େ ଖାଲି ବାଇଗଣ ପଡ଼ିଛି। ତ ଭାବିଥିଲି କି ଯାଇକରି ମୁଇଁ ନେଇ ଆସ୍ମି ବୋଲି, କିନ୍ତୁ ଗଲାବେଳେ ଦେଖିଲି ଦୁହିକେ ଦୁହେ ପନିପରିବା ମାର୍କେଟ ବନ୍ଦ ଅଛି। ବେଲେ ଆମର ଇନ ପାଖର ମାର୍କେଟ, ଦୂରେ ତ ଖୋଲା ଥିବା। ତ ଫେର୍ ଭାବିଲି ଆଉ କେତେ ଯାଏସିଁ ବୋଲି ଆଉ ରିଟର୍ନ ପଲେଇ ଆସିଛେ। କିନ୍ତୁ ରାସ୍ତା ସାରା ଗୋଟେ ହିଁ ଜିନିଷ ଭାବତେ ଲାଗୁଥିଲି ଯେ ମୁଇଁ ଆଜି କାଣା ସବଜି କରମି ଡିନର ଲାଗି। ତ ଫେର୍ ଭାବିଲି କି ଚାଲ, ଯାହା ବି ଅଛି ମୁଇଁ ଗୋଟେ ଜିନିଷଟେ ସେନା ଘରେ କରି ଏକା ଦେମି ବୋଲି। ତ ଏମିତି ଆସୁ ଆସୁ ରାସ୍ତାରେ ମନେ ପଡ଼ିଲା ଗୋଟେ ରେସିପି, ଯେନ୍ଟା ହଉଛେ ସୋୟାବିନ୍ ଆଉ ବାଇଗଣର ଭର୍ତ୍ତା। ତ ସେଟା ମୁଇଁ ଆଜି ଆପଣମାନଙ୍କୁ ସେୟାର କରମି। ସୋୟା ବାଇଗଣର ଭର୍ତ୍ତା କେନ୍ତା ଲାଗ୍ବା, କାଣା ଲାଗ୍ବା, ସେଟା ଆପଣମାନେ ତ କରିକିରି ଜାନବେ। ଆଉ କିନ୍ତୁ ମୁଇଁ ଆଜି କରୁଛେ, ଦେଖିକରି କହିବେ ଯେ କେନ୍ତା ଲାଗୁଛେ। ଠିକ୍ ଅଛି। ତ ଆଉ ଲେଟ୍ ନାଇଁ କରୁନ, ଚାଲୁନ୍ ମୁଇଁ ଏବେ ଯାଉଛେ କିଚେନ୍। ଆଉ କିଚେନ୍ରେ ଛୁଆମାନଙ୍କୁ ଟିକେ କିଛି ଗୋଟେ ନାସ୍ତା ବନେଇକରି ଦେଇଦେମି, କାଁ କରିକି ମୁଇଁ ନାସ୍ତା ବି ଦେଇକରି ନେଇଯାଇଥାଇ। ହେନ୍ତେ ବି ଲେଟ୍ ହେଲାନ, କାଁ କରି ଏବେ ଟାଇମ୍ ହେଇଗଲାନ, ପାଖାପାଖି 7 ବାଜିଗଲାନ। ତ ଚାଲୁନ୍ ପହିଲା ମୁଇଁ ତାଙ୍କୁ ଟିକେ ଫଟାଫଟ ସେ ନାସ୍ତା ଦେଇଦେସି। ଆଉ କିଚେନ୍ରେ ବନାମା ପହିଲା ନାସ୍ତା, ତାରପରେ ଯାଇକିରି ଆମେ ଡିନର ରେସିପି ବନାମା। ଆଉ ଡିନର ରେସିପିଟା କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ସେଟା ବି ଆପଣ କମେଣ୍ଟ କରିକି ଜଣାବେ। ଆଉ ଯଦି ମୋର୍ ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର କିମ୍ବା ସଜେସନ୍, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ଠିକ୍ ଅଛି। ସବୁ ଜିନିଷ ମୁଇଁ ଜାଣିଛେଁ ବୋଲିକରି ଏମିତି କିଛି ବି ମାନେ ନାଇଁନ, ମୁଇଁ ଆପଣମାନଙ୍କନୁ ବି କିଛି କିଛି ଶିଖବାର୍ ଲାଗି ଚାହୁଁଛେ। ତ ପ୍ଲିଜ୍ ଆପଣମାନେ ମୋତେ କିଛି କିଛି ଶିଖାଉନ୍, ନିଜ ନିଜ ସଜେସନ୍ ଦଉନ୍ ଆଉ ମୋତେ ସହଯୋଗ କରୁନ୍ ଆଗକେ ବଢ଼ବାର୍ ଲାଗି। ତ ଆଉ ଲେଟ୍ ନାଇଁ କରୁନ୍, ଚାଲୁନ୍ ଯିମା ସିଧା କିଚେନ୍। ଆଉ କିଚେନ୍ରେ ବନାମା ଆଜି ସୋୟା ବାଇଗଣର ଭର୍ତ୍ତା। ଏବେ ଏଇଟା ନାସ୍ତା ବନେଇ ଦଉଛେ। ନାସ୍ତାରେ ଦେଖୁନ୍, ମ୍ୟାଗି ବନଉଛେ। ଗୋଟେ ନୂଆ ମ୍ୟାଗି ଆଣିଥିଲି, ସେଟାକେ ହିଁ ଛୁଆମାନେ ଖାଇମୁ କହିଲେ। ଆଉ ପୁଅ ତାର ସେ ଟିକେ ଫ୍ରୁଟ୍ସ ନେଇଗଲା, ଟିକେ ଚିପ୍ସ ନେଇଗଲା, ତାର ହେଇଗଲା। ସେ କହିଲା ନାଇଁ, ମୁଇଁ ମ୍ୟାଗି ନେଇ ଖାଏ କହିଲା। ତ ଦୁଇ ଛୁଆ ଲାଗି ଖାଲି ବନଉଛେ। ଆଉ ପୁଅ ନା ଅପେକ୍ଷା ନେଇ କରେ, ତାକେ ଯେତେବେଲେ ବି ଭୋକ ଲାଗ୍ସି, ସେ ଯାହା ବି ଥାଉ, ଫ୍ରୁଟ୍ସ ହଉ କି ଯାହା ବି ହଉ, ସେ ତାର ଖାଇ ଖୁଆ ଦେସି, କାହିଁକି ସେ ବଡ଼ ହେଲାନ ନା, ସେଥିର୍ଲାଗି। ଆଉ ଏମାନେ ତ ଟିକେ ଛୋଟ ଛୋଟ ଅଛନ୍, ତ ତାଙ୍କୁ ଦେଖୁନ୍ ପୁରା ପ୍ଲେନ୍ ହିଁ ବନେଇ ଦେଇଛେ। ଆଉ ପ୍ଲେନ୍ ବନେଇକରି ତାଙ୍କୁ ଦେଇ ଦେଇଛେ, ଖାଲି ଜଷ୍ଟ ଖାଲି ବଏଲ୍ କଲା ମିତାନ ଥିଲା। ଆଉ ଦୁଇ ଜଣ କେତେ ମଜାରେ ଖାଉଛନ୍, ଆଉ ତାକର କଥା କାଣା ଶୁନବେ, ବହୁତ ଆମେ ହସି ହସି ପୁରା ଗଡ଼ି ଯାଏସୁଁ। ଆମେ ତ ବେଷ୍ଟ ଫ୍ରେଣ୍ଡ ହଉ ନା କହୁଥିସନ୍ ଖାଲି। ତ ଏମିତି ତାଙ୍କର ହସି ମଜାକ ଭିତରେ ଦୁଇ ଜଣ ଏନ୍ଜୟ କରୁଛନ୍। ଆଉ ମୋତେ କହୁଥିଲେ କି ତମେ ଯାଅ ନା, ତମେ ଇନ କାହିଁ ଠିଆ ହେଇଛ କହୁଥିଲେ। ତ ଫିର୍ ବି ମୁଇଁ କହିଲି, ଏଇ ତମେ ଚୁପଚାପ ଖାଅ, ମୁଇଁ ଇନ ବସିଛେ ଏନ୍ତା କହୁଥିଲି। ଆଉ ଟିକେ ଟିକେ ତାଙ୍କୁ ଏଇଟା ରେକର୍ଡ଼ିଂ କରିଦେଉଥିଲି। ତ ଦୁଇ ଜଣ ତାଙ୍କର ପୁରା ମୋତେ ବହୁତ ଭଲ ଲାଗ୍ସି ଛୁଆମାନେ ଏନ୍ତା ଖୁସି ଥିଲେ, ଖୁସି ହଉଥିଲେ। ଆଉ ଛୁଆମାନଙ୍କ ଲାଗି ଯଦି ମୁଇଁ କିଛି କରିପାରିଲେ ନା, ମୋତେ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଛୁଆମାନେ କାହାକୁ ଭଲ ନାଇଁ ଲାଗନ୍, ସମସ୍ତଙ୍କୁ ବହୁତ ଭଲ ଲାଗ୍ସନ୍। ତ ଏଇଟା କହୁଥିଲେ କି ନାନୁ କେବେ ଦିନେ ନା ଏନ୍ତା ଲମ୍ବା ବେଲେ ପୁରା ମ୍ୟାଗି ବନେଇଦେବ, ତ ଏନ୍ତା ମିନ୍ତା ଖାଇମି କହିକି। ତ ସେ ଭିତରେ ଥରେ ପଡ଼ିଗଲା, ତ ହସୁଥିଲୁ ଆମେ।
ତ ସେମାନେ ମୋତେ କହିଥିଲେ, ଥାଉ ନା, ହେଇଗଲା ନା ନାନୁ, ଆଉ ଏନ୍ତା କରିକି ସେମାନେ ମଜାକ କରୁଥିଲେ ମୋତେ। ତ ଭଲ୍ ଲାଗ୍ସି ଛୁଆମାନେ ଏନ୍ତା ଖୁସି ଥିଲେ। ଆଉ ଦେଖୁନ୍, ଏଇଟା ପିହୁ ଫାଷ୍ଟ ଖାଇଦେଲା ଆଉ ସେ କହୁଛେ, "मैं तो थक गई रे भाई साहब" କହୁଥିଲା ଆଉ ସେଇଟା ଉଲ୍ଲି ଦେଇଛେ। ତ ଏମାନେ ଏବେଟା ଖାଇସାରିଲେନ। ତ ଚାଲୁନ୍, ଆମେ ବି ଆମର କାମ କରିଯିମା କିଚେନ୍। ତ ଛୁଆମାନେ ତ ମ୍ୟାଗି ଖାଇସାରିଲେ, ଏବେ ମୁଇଁ ବନଉଛେ ବାଇଗଣ ଭର୍ତ୍ତା। ଦେଖୁନ୍, ଆଉ ସୋୟାବିନ୍କେ ଜଷ୍ଟ ଖାଲି ଏନ୍ତା ବତୁରେଇ ଦେଇଛେ ଆଉ ସେଟାକେ ଆମେ ବନାମା ଏବେ ଭର୍ତ୍ତା। ତ କେନ୍ତା କାଣା ବନାମି, ଚାଲୁନ୍ ପ୍ରୋସେସ୍ ଦେଖାମା, ଠିକ୍ ଅଛି। ତ ଏଟା ମୁଇଁ ପହିଲା ନା ଟିକେ ଏଥିରେ ମସଲା ଦେମି। ମସଲା କୌଣସି ବଟା ମସଲା ନେଇଦିଏ। ତ ଏଥିରେ ଦେଖୁନ୍, ମୁଇଁ ଟମାଟର କାଟି ଦେଇଛେ ଗୋଟେ ବଡ଼ଟା, ଆଉ ଗୋଟେ ପିଆଜ ବି କାଟି ଦଉଛେ ଏଥିରେ, ପୁରା ଛୋଟ ଛୋଟ କରି ହିଁ କାଟି ଦଉଛେ। ଆଉ ତାପରେ ଏଥିରେ ବାଇଗଣ ବି କାଟିଦେମି। ଆଉ ଆପଣ ଯଦି ଚାହିଁବେ ବେଲେ ବାଇଗଣକେ ପୋଡ଼େଇ ପାରବେ, କିନ୍ତୁ ଯେତେବେଳେ ନା ଏଇ ରେସିପି ମୁଇଁ ଫାର୍ଷ୍ଟ ଟାଇମ୍ କରିଥିଲି, ଆଉ ଏଇଟା ମୋ ନିଜ ରେସିପି ଏ ବେଲେ ଏଇଟା ଫାର୍ଷ୍ଟ ଟାଇମ୍ କରିଥିଲି ବେଲେ ଏଇଟା ସେତ୍କି ବେଲେ କି ବି ମୁଇଁ ଛୋଟ ଛୋଟ କରି ଏନ୍ତା କାଟିଥିଲି। ତ ସେଥିଲାଗି ମୁଇଁ ଆଜି ବି ଏନ୍ତା କାଟିକିରି ଆପଣଙ୍କୁ ଦେଖାଉଛେ। କାଁ ହେଲା ଯେ କି ଦେଖୁନ୍, ମୁଇଁ ଯେନ୍ଟା ଯେନ୍ ହିସାବରେ କରିଥିଲି ସେଇଟା ସେଇ ହିସାବରେ ଯଦି ମୁଇଁ ଆପଣଙ୍କୁ ଦେଖାମି ବେଲେ ମୋତେ ବି ଭଲ୍ ଲାଗ୍ବା ଆଉ ଆପଣ ବି ସେଇ ହିସାବରେ କରିପାରିବେ। ତ ଏଇ ରେସିପିଟା ଆପଣ ଦିନେ କରୁନ୍ ଆଉ ମୋତେ କହିବେ ଯେ କେନ୍ତା ଲାଗୁଛି ବୋଲି, ଠିକ୍ ଅଛି। ତ ଦେଖୁନ୍, ବାଇଗଣ କେନ୍ତା ଛୋଟ ଛୋଟ କରି କାଟି ଦେଇଛେ। ଆପଣ ଯଦି ଚାହିଁବେ ବେଲେ ପୁଡ଼େଇ ପାରିବେ, କିନ୍ତୁ ମୁଇଁ ଯେହେତୁ ପହଲା ବି କାଟିଥିଲି ନା, ତ ସେକେଣ୍ଡ ଥରେ ବି ଏନ୍ତା କାଟୁଛେ। ଆଉ ଏଇଟା କାଟିକି ସାଙ୍ଗେ ସାଙ୍ଗରେ ପାଣିରେ ପକେଇ ଦେଇଛେ। ଆଉ ଏଇଟା ଦେଖୁନ୍, ନେଇଗଲି ହେମଦସ୍ତା, ଏଥିରେ ମୁଇଁ ଅଦା ଟିକେ ଦଉଛେ ଆଉ ତା ସାଙ୍ଗେ ଦେଖୁନ୍ ଲେସୁନ୍ କିଛିଟା ଆଉ ଦୁଇ ତିନିଟା ଏନ୍ତା କଞ୍ଚା ମିର୍ଚା କାଟିକିରି ପକେଇ ଦଉଛେ। ଆଉ ଏଇଟା ଆଚିଙ୍କା ଆମେ କରିଦେମା କଦ୍ଦୁକସ୍, ସରି କଦ୍ଦୁକସ୍ କହୁଛେ, ଏଇଟା ଆଚିଙ୍କା ପୁରା ଏଇଟାକେ ହେମଦସ୍ତାରେ ପୁରା କୁଟିଦେମା। ଦେଖୁନ୍, ପୁରା ଏନ୍ତା ଦରଦରା କରି କାଟମା। ଆଉ ଏଇଟା ହଉଛେ ସୋୟାବିନ୍। ସୋୟାବିନ୍କେ ବି ଟିକେ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ନାଇଁ ତ ଗୋଟା ଗୋଟାଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଟା ବି ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଥୁଇ ଦେଇଛେ। ଆଉ ଦେଖୁନ୍, ଏଇଟା ନେଇଗଲି ମୁଇଁ ସୋରିଷ ତେଲ। ସୋରିଷ ତେଲରେ କଲେ କାଣା କି ତା ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ଦେଖୁନ୍ କେନ୍ତା ଛୋଟ ଛୋଟ ହେଇଛେ ସୋୟାବିନ୍। ତ ସେଟା ତ ପଛେ ଦେମା, ସୋୟାବିନ୍ ଟିକେ ପଛେ ଦେବାର୍ ହେବା। ପହିଲା ବାଇଗଣ ଭର୍ତ୍ତା ବନାବାର୍ ଲାଗି ଆଗେ ଯେନ୍ତା ପ୍ରୋସେସ୍ ଆମେ କରସୁଁ ନା, ପୁରାପୁରି ସେନ୍ତା ହିଁ କର୍ମା। ତ ଏଇଟା ମୁଇଁ ସୋରିଷ ତେଲ ନେଇଛେ, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ଦେଖବାର୍କେ ଗଲେ ଆମର ଶରୀର ଲାଗି ବି ଭଲ୍ ଏ। ତ ସେଥିର୍ଲାଗି ମୁଇଁ ପ୍ରାୟ ଜିନିଷ୍ ନା ଏବେ ସୋରିଷ ତେଲ ଦେଇ ହିଁ କରୁଛେ। ତ ଏଥିରେ ମୁଇଁ ଟିକେ ଏଇଟା ପକେଇଦେଲି ପୁଟନ୍। ପୁଟନ୍ ବେଲେ ସୋରିଷ ହିଁ ଦେଇଛେ, ଆଉ କିଛି ନାଇଁ। ତାର୍ ସାଙ୍ଗେ ଦେଇଛେ ଦେଖୁନ୍ ଏଇଟା ପିଆଜ। ପିଆଜକେ ବି ପୁରା ଛୋଟ ଛୋଟ କାଟିଥିଲି, ଗୋଟେ ପିଆଜ କାଟି ଦେଇଛେ ପୁରା। ଆଉ ଏବେ ତ ତୁନ୍ ଶାଗର ମାନେ ଏତେ ଦାମ ହେଇଯାଇଛେ ଯେ ଆଉ ନାଇଁ କହୁନ୍, ବାପରେ। ଆଲୁ ପିଆଜ ବି ଦାମ ବହୁତଟେ। ପିଆଜର ଦାମ ବଢ଼ସି, କିନ୍ତୁ ଆଲୁର ବି ଦାମ ଏତେ ବଢ଼ି ଯାଉଛେ, କାଣା ତୁନ୍ ଶାଗ ଖାଏମା ଏବେ କହୁନ୍। ତ ସେଥିଲାଗି ବୋଧେ ମାର୍କେଟଟା ବନ୍ଦ ଥିଲା ଏଇନଟା, ମୁଇଁ ଯେନ୍ ଯାଇଥିଲି ଯେ, ତ ସେଥିଲାଗି ଭାବିଲି କାଣା କରମି, ଆଉ ଏଇ ରେସିପିଟା ଫେର୍ ଆପଣମାନଙ୍କୁ ସେୟାର କରୁଛେ। ତ ଦେଖୁନ୍, ସେ ଅଦା ଲେସୁନ୍ ଆଉ ଯେନ୍ ମିର୍ଚାର କୁଟା ସେଟା ବି ଦେଇଦେଲି। ସେଟାକେ ଟିକେ ହାଲକା ଫ୍ରାଏ କରି ସାରିଲା ପରେ ମୁଇଁ ସେଥିରେ ବାଇଗଣଟା ଦେଇ ଦଉଛେ। ବାଇଗଣ ଦେଇକିରି ଅଧା ତିଆ ସିଝିଯିବା, ତାରପରେ ଯାଇକିରି ଆମେ ଟମାଟର ଦେମା। ନା ତ ଟମାଟର ଯଦି ମୁଇଁ ଆଗରୁ ଦେଇଦେମି ନା, ତ ଏଇଟା ସିଝେନି ବାଇଗଣ, ଟିକେ କଲଠାଲା ମିତାନ ହେଇଯାଏସି। ସେଥିଲାଗି ମୁଇଁ ଟମାଟରଟା ପଛେ ଦେମି। କିନ୍ତୁ ଏଥିରେ ଶୁଖା ମସଲା କହିଲେ ଟିକେ ଦେଇଦେଉଛେଁ। ଦେଖୁନ୍, ଏଥିରେ ହଳଦୀ ଆଉ ଟିକେ ମିତାନ ଜିରା ଗୁଣ୍ଡ, ଆଉ ଏଥିରେ ପକାମା ଟିକେ ନୁନ୍। ନୁନ୍ଟା ଟିକେ କମ୍ ଦେଇଥିମା, ତାପରେ ପଛେ ଦେମା। ଆଉ କାଲିର ଭିଡ଼ିଓରେ ମୋତେ ଜଣେ ମେସେଜ୍ କରିଥିଲେ କି ଦିଦି ଆଉ ରେସିପି ତମେ ଦେବ, ରେସିପି ଭଲ୍ ଲାଗ୍ସି ବୋଲିକିରି। ତ ଚାଲୁନ୍, ଆଜିକା ରେସିପି ବି ଦଉଛେଁ ଆଉ ଗୋଟେ ମୋ ନିଜର ଓନ୍ ରେସିପି ବି ଦଉଛେଁ, ଯେନ୍ଟାକି ମୁଇଁ ନିଜେ କରିଛେଁ। ତ ଦେଖୁନ୍, ଏଇଟା ଟିକେ ସିଝିଗଲା, ଆଉ ସିଝିଗଲା ପରେ ଦେଖୁନ୍ ତାର ପାଣି ବି ବାହାରି ଯାଇଛେ ଆଚିଙ୍କା। ସେ ପାଣିରେ ମାନେ ବାଇଗଣଟା ନିଜେ ହିଁ ସିଝିଯିବା। ଆଉ ବାଇଗଣଟା କାଣା କି ବହୁତ ସଫ୍ଟ ଏ, ଲେକିନ୍ ଟମାଟର ସାଙ୍ଗେ ପଡ଼ିଗଲେ ନା ପୁରା କଲଠାଲା ମିତନ ହେଇଯାଏସି, ତ ସେଥିର୍ଲାଗି।
ତ ଫ୍ରେଣ୍ଡସ୍, ଇ ରେସିପିଟା କେନ୍ତା ଲାଗୁଛେ ଆପଣ କମେଣ୍ଟ କରିକିରି ମୋତେ ନିଶ୍ଚୟ ଜଣାବେ, ଠିକ୍ ଅଛି? ଆଉ ଥରେ ତ ଟ୍ରାଏ କରୁନ୍ ଆଉ ରୁଟି କିମ୍ବା ପରଠା ସାଙ୍ଗେ ଖାଇକରି ଦେଖିବେ। ତ ଫ୍ରେଣ୍ଡସ୍, ଇନ ଦେଖୁନ୍, ଟିକେ ଭିଡ଼ିଓ ସ୍କିପ୍ ହେଇଯାଇଛେ। ତ ଇନ ପକେଇଦେଲି ମୁଇଁ ଟମାଟର। ଟମାଟରରେ ଜଷ୍ଟ ଖାଲି ଗୋଟେ ପିଞ୍ଚ ମିତାନ ଦେଇଛେ ନୁନ୍, କାଁକରି ଆମେ ଆଗରୁ ବାଇଗଣରେ ନୁନ୍ ଦେଇଛେ, ତ ସେଥିର୍ଲାଗି। ଦେଖୁନ୍, ଟମାଟର ବି ତାର ପାଣି ବାହାରି ଗଲାନ ଆଉ ସିଏ ବି ପ୍ରାୟ ପ୍ରାୟ ସିଝି ଆସିଲାନ। କାଲିର ଭିଡ଼ିଓରେ ଆଉ ଜଣେ ମୋତେ ପଚାରିଥିଲେ କି ଦିଦି, ତୁମର କାଣା ହେଇଛେ ବୋଲିକିରି, ଦେହ ଭଲ ନାଇଁ ନ କହିଲ। ତ ଆକ୍ଚୁଆଲି ନା ମୋତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଥିଲା, ତ ଭଲ୍ ନାଇଁ ଲାଗୁଥାଇ। ଯେନ୍ତା ଥଣ୍ଡା ହେଲେ ଟିକେ ହାଲକା ଚିଡ଼ଚିଡ଼ ଲାଗ୍ସି ନା, ସେ ଟାଇପ୍ର। ଆଉ ଏବେ ଟିକେ ଭଲ୍ ଲାଗଲାନ। ତଥାପି ମୋର୍ ଭିଡ଼ିଓ ମାନେ ଟିକେ ଲେଟ୍ ହଉଛେ ଯିବାର ଫ୍ରେଣ୍ଡସ୍, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମାନେ ଟିକେ ଦିନେ ଦୁଇ ଦିନ କାଁ କର୍ମା, ସକାଲେ ଛୁଆମାନଙ୍କର ପଢ଼ାପଢ଼ି ଲାଗି ଟିକେ ବି ଟାଇମ୍ ନେଇ ହୁଏ, ଆଉ ଟିକେ ଭିଡ଼ିଓ ଏଡ଼ିଟ୍ କରବାର୍ ବି ଟିକେ ଟାଇମ୍ ଲାଗୁଥିସି, ସେଥିର୍ଲାଗି। ତ ଦେଖୁନ୍, ଟମାଟର ତ ବିଲିଗଲା ଆଉ ମୁଇଁ ଦୁଇଟାକେ ମିଶେଇ ଦେଲି। ଏବେ ମୁଇଁ ସାଇଡ଼୍ରେ ଦେଇ ଦଉଛେ ଇନ ସୋୟାବିନ୍, ଯେନ୍ଟାକି ମୁଇଁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଥିଲି। ଏଟାକେ ଏକେ ସାଙ୍ଗରେ ନେଇ ମିଶେଇ ଦଉଁ, ଏକା ସାଙ୍ଗରେ ମିଶେଇ ଦେଲେ ନା ତାର ଟିକେ କଞ୍ଚାପନ ରହିଯାଏସି, ସେଥିର୍ଲାଗି। ତ ଏଥିରେ ମୁଇଁ ଆଜିକା ଟିକେ ପକେଇ ଦଉଛେଁ ଚିକେନ୍ ମସଲା, ଅଧା ଚାମଚରୁ ଟିକେ ବେଶୀ ମିତାନ ହେବା, କାହିଁକି ଚିକେନ୍ ମସଲାର ବାସ୍ନାଟା ନା ଏ ବାଇଗଣ ଭର୍ତ୍ତାରେ ମୋତେ ବହୁତ ଭଲ ଲାଗ୍ସି। ଆଉ ଯେହେତୁ ସୋୟାବିନ୍ ଦଉଛୁଁ, ତ ସୋୟାବିନ୍ରେ ବି ଟିକେ ହାଲକା ମସଲା ଟିକେ ଦେଲେ ବି ଭଲ ଲାଗ୍ସି। କିନ୍ତୁ ଯେହେତୁ ବାଇଗଣ ଭର୍ତ୍ତା ସହିତ ଆମେ କରୁଛେ, ଆମେ ବେଶୀ ମସଲା ନେଇ ଦେବାର୍। ବାଇଗଣ ଟମାଟର ତ ସେଟା ତ ପୁରା ସିଝିକରି ଦେଖୁନ୍ ପୁରା ପିଲିଲା ମିତନ ହେଇଗଲାନ। ତ ସବୁକେ ଆଚିନ୍କା ଆମେ ଆଚିନ୍ ମିକ୍ସ କରିଦେମା। Mix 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 time. ମୋ ଝିଅ କହେସି, ଯେତେବେଳେ ମିଶାସି ମୋ ଝିଅ ଏନ୍ତା କହେସି, "ମାମା, ମିକ୍ସିଂ ଟାଇମ୍" କହେସି। ତ ଦେଖୁନ୍, ମୁଇଁ ଏଟାକେ ବସେଇଦେଲି ଟିକେ ଆଉ ପୁରା ଫ୍ଲେମ୍କେ ସ୍ଲୋ କରିଦେଇଥିଲି। ଆଉ ଦେଖୁନ୍, ଏଇଟା ପୁରା ମିଶିଗଲା ସୋୟାବିନ୍ ଆଜିଙ୍କା, ଆଉ କିଛି ଟେନସନ୍ ନାଇଁନ। ଏଇଟା ବହୁତ ହି ଟେଷ୍ଟି ଲାଗ୍ସି ଆଉ ରୁଟି ପରଠାରେ ବହୁତ ଭଲ ଲାଗ୍ସି, ଭାତରେ ସତ କଥା ନାଇଁ ଖାଇବା ତାହେଲେ ଥରେ ଟ୍ରାଏ କରିକିରି ଦେଖିବେ। ତ ଦେଖୁନ୍, ପୁରାପୁରି ଭାବେ ରେଡ଼ି ହେଇଗଲାନ ଆମର୍ ବାଇଗଣ ଆଉ ସୋୟାର ଭର୍ତ୍ତା। କେନ୍ତା ଲାଗୁଛେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ, ଠିକ୍ ଅଛି? ତ ଆଜିର ରେସିପି ଆଉ ଆଜିର ଭିଡ଼ିଓ ଏତ୍କି ଥି। ଫେର୍ ଆସିମି ଗୋଟେ ନୂଆ ରେସିପି, ଗୋଟେ ନୂଆ ଭିଡ଼ିଓରେ, ଫେର୍ କିଛି ଗୋଟେ ନୂଆ ନେଇକରି। ତ ଫ୍ରେଣ୍ଡସ୍, ତବ ତକ ମୁଇଁ ରହିଲି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଜୁନା ପୁରୁଣା ମିଶିକିରି ସବୁ ଭିଡ଼ିଓ ଦେଖିବେ ଆଉ ନିଜ ନିଜର ମତାମତ ଆଉ ସଜେସନ୍ ଦେବେ, ଠିକ୍ ଅଛି? ତ ଫେର୍ ଆସିମି ଗୋଟେ ନୂଆ ଭିଡ଼ିଓରେ। ରହିଲି ମୁଇଁ, ବାଏ ବାଏ।